ଫୋନିକୁ ଦୃଷ୍ଟିରେ ରଖି 12 ଜିଲ୍ଲାରେ ପରୀକ୍ଷା ପାଠପଢ଼ା ବନ୍ଦ ହୋଇଥିବା ପରୀକ୍ଷା ବାତିଲ କରିଛି ବିପିୟୁଟି। ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି 12ଟି ଜିଲ୍ଲାର କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। 12ଟା ସୁଦ୍ଧା ଯେଉଁ ଅପଡେଟ୍ ଖବର ରହିଛି, ଫୋନି ପୁରୀଠାରୁ 660 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାଠାରୁ 400 କିଲୋମିଟର ଦୂରରେ ରହିଛି। ବର୍ତ୍ତମାନ 14 କିଲୋମିଟର ଘଣ୍ଟା ପ୍ରତି ଫୋନି ପ୍ରବାହିତ ହେଉଛି। ଏବେ ମେ 2ରୁ 4 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ପାଠପଢ଼ା ଏବଂ ପରୀକ୍ଷା। କିନ୍ତୁ ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ କର୍ମଚାରୀମାନେ ଆସିବେ ଏବଂ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଫୋନି ପାଇଁ ଏହି 12ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ସେଭଳି ମେ 2ରୁ 4 ତାରିଖ ମଧ୍ୟରେ ହେବାକୁ ଥିବା ବିପିୟୁଟିର ସବୁ ପରୀକ୍ଷାକୁ ଘୁଞ୍ଚାଯାଇଛି। ମେ 2 ତାରିଖରେ ହେବାକୁ ଥିବା ପରୀକ୍ଷା ମେ 25 ତାରିଖ ଏବଂ ମେ 23 ତାରିଖରେ ହେବାକୁ ଥିବା ପରୀକ୍ଷା ମେ 27 ଏବଂ ମେ 4 ତାରିଖରେ ହେବାକୁ ଥିବା ପରୀକ୍ଷା ମେ 28 ତାରିଖରେ ହେବ ବୋଲି ବିପିୟୁଟି ପକ୍ଷରୁ କୁହାଯାଇଛି।